ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ ଖୁସି.ଇଭା ଓଡ଼ିଆ ବ୍ଲଗରେ ଆପଣମାନ ସମସ୍ତଙ୍କୁ welcome କରୁଛି। ଆଉ ସକାଳୁ ସକାଳୁ ମୁଁ ଏଠି ବସେଇ ଦେଇଛି ଝୁଡ଼ୁଙ୍ଗ ରାଇ, ଆଉ ସେପଟେ ବସେଇ ଦେଇଛି ଭାତ। ମୁଁ ସକାଳୁ ଗାଧେଇନି, ମୋର ଥାଇରଏଡ଼ ଅଛି ବୋଲି ଡକ୍ଟର ମନା କରିଛନ୍ତି ସକାଳୁ ଗାଧେଇବନି ବୋଲି। ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧାଏ। ଇଭା ସ୍କୁଲକୁ ଯାଇସାରିଲେ ମୁଁ ଗାଧଉଛି। ଆଉ ଲେଟ୍ରେ ଗାଧଉଛି ବୋଲି ଯାଇକି ବାଥରୁମରେ ଫ୍ରେଶ୍ ହେଇକି ଆସୁଛି ଭାରି, କପଡ଼ା ଚେଞ୍ଜ କରିଦେଉଛି, ତାପରେ ମୁଁ ରୋଷେଇ କରୁଛି। ଆଉ ଇଭା ପାଇଁ ସକାଳୁ ବ୍ରେକଫାଷ୍ଟ ଟିକେ ଇଭା ପାଇଁ ବନାଉଛି। ଗାଜର ବିଟ୍କୁ ଟିକେ ଟିକେ କାଟି ଦେଇଛି। ଓଟ୍ସର ଉପମା ଟିକେ କରିଦେବି, ତାକୁ ଦେବି। ଗାଜର ବିଟ୍ ଗ୍ରେଟ୍ କରିବା କଥା, ମୋର ଆଜି ମନେ ନାହିଁ, ଆଉ ଗ୍ରେଟ୍ କଲିନି। ସେ ହେଲେ ବି ଗ୍ରେଟ୍ ନ କରିନଥିଲି ବୋଲି ସେ ଗାଜର ବିଟ୍ ସେ ବାହାର କରିଦେଲା ସବୁ। ପିଆଜ ଟିକେ, ଟମାଟୋ ଏସବୁ ପକେଇକି ଟିକେ କରିଦେବା। ମୁଁ ଗୁଆ ଘିଅ ଦେଇକିରି କରୁଛି। ସେପଟେ ମୋର ଭାତ ବସିଛି, ଏପଟେ ଦେଖନ୍ତୁ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଦେଇ ଦେଇକି ତାପରେ ଜିରା ଟିକେ ଫୁଟଣ ଦେଇଦେବା, ପିଆଜ ଦେଇଦେବା। ଆଉ ସେସବୁ ହେଇସାରିଲା ପରେ ଗାଜର ବିଟ୍ ଯେଉଁ କାଟିକି ରଖିଥିଲି ତାକୁ ବି ଦେଇଦେବି। ଆଉ ଇଭାର ପାପା ଆସିଥିଲେ, କ'ଣ କରୁଛୁ? ମୁଁ କହିଲି ଅଛି, ରୋଷେଇ କରୁଛି, ଆଉ ତମେ ଯାଅ, ତାକୁ ଇଭାକୁ ଟିକେ ଉଠେଇଦେବ। ଏ ସିଏ ଶୁଣିବନି, ମୁଁ ଗଲେ ହିଁ ଆସିବ। ହେଲେ ବି ତାକୁ ଆଗରୁ ଟିକେ ଉଠେଇଦେବାକୁ କହିଛି। ଆଉ ଏସବୁ ଦେଇ ଦେଇକି ଟିକେ ଭଲ ଭାବେ ଭାଜିଦେବେ। ଭାଜି ହେଇସାରିଲା ପରେ ଓଟ୍ସ ନାଇଁ, ଓଟ୍ସକୁ ଯେତିକି ଆପଣମାନଙ୍କର ଓଟ୍ସ ଦରକାର ତାକୁ ବି ଦେଇଦେବେ। ତାକୁ ଦେଇକି ପୁରା ରେଡ୍ ରେଡ୍ କରିକିରି ଭାଜିଦେବେ। ଆଉ ଗାଜର ବିଟ୍ ଯେଉଁ ଦେଲି, ତାକୁ ଘୋଡ଼େଇ ଘୋଡ଼େଇ ଭାଜିବେ, ପୁରା ସ୍ମୁଥ୍ କଲା ପର୍ଯ୍ୟନ୍ତ ଭାଜିବେ। ଲୁଣ ବି ଟିକେ ଦେଇ ଦେଇଥିବେ। ଆଳୁକୁ ବି ମୁଁ ଛୋଟ ଛୋଟ କାଟିକି ରଖିଥିଲି, ଆଳୁକୁ ବି ମୁଁ ଦେଇଦେଲି ସେଥିରେ। ଆଉ ଅଦା ବି ଗ୍ରେଟ୍ କରିକି ଟିକେ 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 ରଖିଥିଲି, ମିଶେଇକି ସବୁ ଦେଇଦେଲି। ସେ ସବୁ ଭଲ ଭାବେ ଘୋଡ଼େଇ ଘୋଡ଼େଇ ଭାଜିଦେବା, ନରମ ହେଇଯିବ। ଲୁଣ ବି ଟିକେ ଦେଇ ଦେଇଥିବା। ଆଉ ତାପରେ କ'ଣ କରିବା? ଓଟ୍ସ ଦେଇଦେବା। ଓଟ୍ସକୁ ଦେଇକି ଭଲ ଭାବେ ରେଡ୍ ରେଡ୍ କରିକି ଭାଜିଦେବା। ଭାଜି ହେଇସାରିଲା ପରେ ଯେତିକି ଦେଇ, ଏଇଟା ଟିକେ ମୋଟା ହେଇଯାଉଛି, ଆପଣଙ୍କ ହିସାବରେ। ମୁଁ ଯେତିକି ପକେଇଛି, ଅଧା ଗ୍ଲାସ୍ ପାଣି ଦେଇଛି, ଅଧା ଗ୍ଲାସ୍ର ଟିକେ ଅଧିକ ହେବ ପାଣି ମୁଁ ଦେଇଛି ସେଟାରେ। ତାକୁ ଦେଇ ଦେଇକି ଘୋଡ଼େଇବାକୁ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ପାଇଁ। ସିଝିଗଲେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା, ଥଣ୍ଡା କରିଦେବି। ତାପରେ ମୁଁ ଇଭାକୁ ଖାଇବାକୁ ଦେବି। ଏଇଟା ମୁଁ ବସେଇଦେଲି। ତାପରେ ଭାତ ସେପଟେ ହେଇଛି କି ନାହିଁ ମୁଁ ଚେକ୍ କରିବି। ଭାତ ବି ବସେଇଲାଣି କେତେବେଳୁ, ମୋର ଝୁଡ଼ୁଙ୍ଗ ରାଇ ହେଇଗଲାଣି। ଆଉ ଏଇଟା ଭାତ ମୁଁ ବସେଇଛି। ଏ ଦେଖନ୍ତୁ, ମୋର ଓଟ୍ସର ଉପମା ବି ହେଇଗଲା। ପାଣିଆ ପାଣିଆ କରିକି କରିଛି, ଉପମା ବି ହେଇଗଲା। ଆଉ ଏଇଠିକି ମୁଁ ବାହାର କରିଦେଇଛି, ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ତାପରେ ମୁଁ ଇଭାକୁ ଗଲି ଉଠେଇବାକୁ। ସେ ତାକୁ ଗେଲ ନ କଲେ ଟିକେ ଉଠୁନି। ତାକୁ ମୁଁ ଗେଲ କଲି, ଉଠି ପଡ଼େ। ସେ ଡେରି ହେଲାଣି ସ୍କୁଲ କହିଲେ, ସିଏ କାହିଁ ଶୁଣନ୍ତା। ତାପରେ ଜବରଦସ୍ତି ତାକୁ ଉଠେଇକି ଆଣିଲି, ତାକୁ ପୁରା ବାଥରୁମ୍ ନେଇକି ଫ୍ରେଶ୍ କରେଇଦେଲି। ଫ୍ରେଶ୍ କରେଇକି ତାପରେ ତାକୁ ପାଣି ଟିକେ ଦେଉଛି। ବାଥରୁମ୍ରେ ଆସିଲା ପରେ ପାଣିଟାକୁ ଦେଲି। ଡ୍ରେସ୍ରେ ସୁସୁ କଲୁକୁ ଲାଗିଗଲା ଯେ, ମାମା ଡ୍ରେସ୍ ଖୋଲିଦିଅ, ଆଉ ଗୋଟେ ଡ୍ରେସ୍ଟେ ପିନ୍ଧେଇ ଦିଅ କହି ଆଉ ଗୋଟେ ଡ୍ରେସ୍ ପିନ୍ଧେଇକି ତାକୁ ପାଣି ଗ୍ଲାସ୍, ସବୁଦିନ ଶୋଇକି ଉଠିଲେ ତାକୁ ମୁଁ ପାଣି ଗ୍ଲାସ୍ଟେ ପିଇବାକୁ ଦେଉଛି। ସେ ପାଣି ପିଇଲା। ପାଣି ପିଇ ସାରିଲା ପରେ ତାର ରୁଟିନ୍ଟା ମୁଁ ବ୍ରସ୍ ନ କରିବା ପୂର୍ବରୁ ପାଣିଟା ଦେଉଛି ପିଇବା ପାଇଁ। ବ୍ରସ୍ କରିବା ପାଇଁ ତାକୁ ଟେବୁଲରେ ମୁଁ ଛିଡ଼ା କରିଦେଇକି ଆସିଲି। ମୁଁ କହିଲି, ତୁ ବ୍ରସ୍ କରୁଥା, ମୁଁ ବହି ସଜାଡ଼ି ଦେବି କହିକି ବହିଟା ତାର ରୁଟିନ୍ଟା ମୁଁ ସଜାଡ଼ି ଦେଲି। ଆଉ ଦେଖନ୍ତୁ ସେ ଆପଲ୍ କେମିତି କରିଛି। ସେଇଠି ମ୍ୟାମ୍ କହିଥିଲେ ଗୋଟେ କରିଥିଲା, ଆଉ ସେ ନିଜେ କରିଛି ଆପଲ୍ଟା, ଆଉ କଲର୍ ବି ଦେଇଛି। ଏଠି ଦେଖନ୍ତୁ ଖାଉଛି, ଖାଇକି ହଁ ଟେଷ୍ଟି ହେଇଛି ବୋଲି କହୁଛି। ଆପଣମାନେ ବି ଏମିତି ହେଲ୍ଦି ବ୍ରେକଫାଷ୍ଟ ଆପଣମାନଙ୍କ ପିଲାକୁ ଯଦି ଦେବାକୁ ଚାହୁଁଛନ୍ତି, ଥରେ କରିକି ଦେବେ। ଆଉ ଇଭାକୁ ସ୍କୁଲ ପୁରା ରେଡି କରିଦେଲି। ସେ ତାର ଟିଫିନ ଧରିକି ବସିଛି, ହାଏ ଏମିତି କହୁଛି। ଆଉ ମୁଁ ଗାଧେଇ ପକେଇ ଗାଧେଇ ଦେବି ଏବେ। ଗାଧେଇକି କପଡ଼ା ଶୁଖେଇବାକୁ ଯାଇଥିଲି। ଛାତ ଉପରେ ଭିଡ଼ିଓ କେବେ ବି କରିନଥିଲି, ଆଜି ଫାଷ୍ଟ ଟାଇମ୍ କରିଛି। ଆଉ ଆଜି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଲାଇକ୍ କଲେ କି ସବସ୍କ୍ରାଇବ୍ କଲେ ଗୋଟେ ଟଙ୍କା ବି ଲାଗେନି, କିନ୍ତୁ କେବଳ ଆଙ୍ଗୁଠିଟା ହିଁ ଟଚ୍ କରିବେ। ଆଉ ଶୁଖେଇ ଦେଇକି ମୁଁ ପଳେଇ ଆସିଲି। 11ଟା ବାଜିଲାଣି। ମୁଁ ବ୍ରେକଫାଷ୍ଟ ଇଭାର ବାପାକୁ କହିଥିଲି ସିଙ୍ଗଡ଼ା ଟିକେ ଆଣିବ, ଆଣିଦେଇଛନ୍ତି। ମୁଁ ଖାଇଦେବି, ଖାଇକି ଯାଇକି ଲଞ୍ଚ ପାଇଁ ପ୍ରିପେୟାର କରିବି। ଲଞ୍ଚ ପାଇଁ ମାଛ ଆଣିଥିଲେ, ମାଛ ତରକାରୀ କରିଦେଲି। ଲଞ୍ଚର ଖାଇବା ଭିଡ଼ିଓ ମୁଁ କିଛି ବି କରିନି। ଆଉ ଲଞ୍ଚ ପ୍ରିପେୟାର କରିକି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆଉ ତାପରେ ସନ୍ଧ୍ୟା ହେଲା ପରେ ଇଭାର ପାପା ଆସିଲେ ଅଫିସରୁ। ଆସିକି ମୁଁ ଡ୍ରିଙ୍କ କରିକି ଆସିକି ଟିକେ ଆକ୍ଟିଂ କଲେ। କି ଆକ୍ଟିଂ ଲୋ ମା, ଦେଖନ୍ତୁ ଟିକେ। ହଉ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟା ଦେଖିଥିବାରୁ thank you, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।